ସରକାର ପୁଣି ବଢ଼ାଇଲେ ଲକଡାଉନ। କିପରି କରୋନା ଚେନ୍ ଛିଣ୍ଡିବ, ସରକାରଙ୍କ ମୁଣ୍ଡ ବ୍ୟଥା। କ'ଣ ଆମେ ପୁଣି ପୂର୍ବ ପରି ଆଜାଦରେ ଆଉ ରହିପାରିବା ନାହିଁ? ବିଗତ ଦିନରେ ଲକଡାଉନ ଆଉ ସଟଡାଉନ ଶୁଣି ଶୁଣି ସମସ୍ତେ ପାଗଳ ହୋଇଗଲେଣି। କିନ୍ତୁ ଯେଉଁ ହିସାବରେ ଭାରତରେ କରୋନାର ଭୟଙ୍କର ରୂପ ବଢ଼ିବାରେ ଲାଗିଛି, ଏହାକୁ ନେଇ କେନ୍ଦ୍ର ଓ ରାଜ୍ୟ ଦୁଇ ସରକାରଙ୍କ ହୋସ୍ ଉଡ଼ିଯାଇଛି। ହଁ, ବିଗତ ଦିନରେ ଯେଉଁ ହିସାବରେ କରୋନା ତାର ରୂପ ବଢ଼ାଇ ଚାଲିଥିଲା, ଏବେ କିଛି ଦିନ ହେଲା ବାର ବାର ଲକଡାଉନ ପରେ ଏହା କମିବାରେ ଲାଗିଛି। ସେହିପରି ଓଡ଼ିଶାରେ ଦ୍ୱିତୀୟ ଲହରୀ ଆସିଲା ପରେ ଏହି କିଛି ଦିନ ହେବ କରୋନାର ମାତ୍ରା କମିବା ଆରମ୍ଭ ହୋଇଛି। ତେଣୁ ବିଗତ ଦିନରେ ହୋଇଥିବା ଲକଡାଉନ ଅବଧିକୁ ଆସନ୍ତା 17 ତାରିଖ ଯାଏ ବଢ଼ାଇ ଦିଆଯାଇଛି। ସରକାର କିପରି ଏହି କରୋନା ଚେନ୍ ଭାଙ୍ଗିବେ ତା ପାଇଁ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି। ସେପଟେ ଏମିତି ଅମାନିଆ ଲୋକ ଅଛନ୍ତି, ଯେଉଁମାନେ ଏହାକୁ ପୂରା ମାନିବାକୁ ପ୍ରସ୍ତୁତ ନୁହନ୍ତି। କେବଳ ଏହା ଦେଖିବା ବାକି ରହିଲା କି ଏହି କରୋନା ଚେନ୍ କ'ଣ ଭାଙ୍ଗି ହେବ, ଆଉ ପୁଣି ଆମେ ସେଇ ହସ ଦୁନିଆକୁ ଫେରିପାରିବା।